ଆଦିବାସୀଙ୍କ ଜୀବିକା ପାଲଟିଛି ମହୁଲ ଫୁଲ। ପରିବାର ପାଇଁ ରୋଜଗାର ଯୋଗାଇଛି। ଜଙ୍ଗଲରୁ ମହୁଲ ସଂଗ୍ରହ କରି ଖରାରେ ଶୁଖାଇ ବଜାରରେ ବିକ୍ରି କରୁଛନ୍ତି। ଯାହା ଦୁଇ ପଇସା ମିଳୁଛି, ସେଥିରେ ପୁରା ପରିବାରର ଗୁଜୁରାଣ ମେଣ୍ଟୁଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଆଦିବାସୀ ବହୁଳ ଗାଁ କୁଆଝରି। ଏଠାକାର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ଦୈନନ୍ଦିନ ଆବଶ୍ୟକତା ପୂରଣ କରିଥାନ୍ତି। ପ୍ରତିଦିନ ଭୋରରୁ ଗାଁର ସମସ୍ତ ଲୋକ ମହୁଲ ଫୁଲ ଗୋଟାଇବାକୁ ଜଙ୍ଗଲକୁ ଯାଇଥାନ୍ତି। ଗାଈଗୋରୁ ଖାଇଦେବା ପୂର୍ବରୁ ଭୋରରୁ ସଂଗ୍ରହ କରିବାକୁ ବାହାରି ଯାଆନ୍ତି। ଏହି ଫୁଲକୁ ଆଦିବାସୀମାନେ ବିଭିନ୍ନ ପୂଜାପାଠ, ଲଡ଼ୁ, ପିଠା ଆଦି ତିଆରି କରିଥାନ୍ତି। ଏଥିରେ ଲୌହ, ଜିଙ୍କ୍, କ୍ୟାଲସିୟମ ସହ ପ୍ରୋଟିନ୍ ମାତ୍ରା ଅଧିକ ଥିବାରୁ ଏହାକୁ ବିଭିନ୍ନ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ।
ବସନ୍ତ ଋତୁ ଆଗମନରେ ଏହି ମହୁଲ ଫୁଲ ହୋଇଥାଏ। ମହୁଲ ଫୁଲକୁ ଆମେ ଭୋର ସକାଳୁ 4ଟାରେ ଉଠି ଆମେ ମହୁଲ ଗଛ ମୂଳକୁ ଯାଇଥାଉ। ସେଗୁଡ଼ାକୁ ଆମେ କୁଢ଼େଇକି ଆମେ ଖରାରେ ଶୁଖାଉ। ଖରାରେ ଶୁଖାଇଲା ପରେ ଭଲ ଭାବରେ ସେଗୁଡ଼ାକ ଆମେ ବଜାରରେ ବିକ୍ରି କରିଥାଉ।
ଆମେ ସକାଳେ ମହୁଲ କୁଢ଼େଇବାକୁ ଆମେ ଯିବୁ। ତାପରେ ସେଇଠୁ ଆମେ ମହୁଲ କୁଢ଼େଇ ଆଣି ଆମେ ଶୁଖେଇବୁ। ଶୁଖେଇ କରି ବୋରାରେ ସାଇତି କରି ଆମେ ରଖିବୁ। ରଖିକରି ତାପରେ ପିଠା ବାଟି କରି ପିଠାପଣା ଆମେ ତିଆରି କରୁ, ଲଡ଼ୁ କରୁ ଆଉ ଛୁଆମାନଙ୍କୁ ଖାଇତେ ଦେବୁ। ଯାହା ବଳିଲା ହାଟକୁ ଆମେ ନେଇଯିବୁ।
ପୂର୍ବରୁ ମହୁଲ କିଣିବା ଦାୟିତ୍ୱ ଜଙ୍ଗଲ ବିଭାଗ ହାତରେ ଥିଲା। ହେଲେ 2011ରୁ ଏହାକୁ ପ୍ରତ୍ୟେକ ପଞ୍ଚାୟତକୁ ହସ୍ତାନ୍ତର କରାଗଲା। ପଞ୍ଚାୟତ ସ୍ତରରେ ଥିବା ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବାରୁ କମ୍ ମୂଲ୍ୟରେ ଦଲାଲମାନଙ୍କୁ ହାଟରେ ବିକ୍ରି କରାଗଲା। ଦଲାଲମାନେ ସଠିକ୍ ଜାଗାରେ ମହୁଲକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ବିଭାଗୀୟ ବ୍ୟବସ୍ଥା ନଥିବାରୁ ସବୁ ଜାଣିଶୁଣି ମଧ୍ୟ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଯଦି ସରକାର ମହୁଲ ଫୁଲ କିଣିବା ଲାଗି କୌଣସି ନିର୍ଦ୍ଦିଷ୍ଟ ସମବାୟ ସଂସ୍ଥା ବା ମଣ୍ଡି ବ୍ୟବସ୍ଥା କରନ୍ତେ, ତେବେ ଉପଯୁକ୍ତ ମୂଲ୍ୟ ପାଇପାରିବୁ ବୋଲି କହିଛନ୍ତି କୁଆଝରି ବାସିନ୍ଦା।
ଏହା ପ୍ରତି ସରକାର ଯଦି ଧ୍ୟାନ ଦିଅନ୍ତି, ଏହାକୁ ବିକ୍ରି କରି ଆମେ ଦୁଇ ପଇସା ଅଧିକା ରୋଜଗାର କରିବୁ କେମିତି, ସେଥିପ୍ରତି ସରକାର ଧ୍ୟାନ ଦେଲେ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ସରକାର ମହୁଲ ଫୁଲ ଚାଷୀଙ୍କ ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।